ଲସି ଏମିତିଆ ଟେଷ୍ଟି ଟେଷ୍ଟି ପିଇବାକୁ ଚାହୁଁଛନ୍ତି, ରଜ ଅଛି, ଆପଣ ଜଲ୍ଦି ଜଲ୍ଦି ଆମ ଘରକୁ ବୁଲି ଆସନ୍ତୁ। ଏମିତିକା ଲସି କରି ହିଁ ଆପଣମାନଙ୍କୁ ପିଆଇବି।
କିଏ ରଜ ଲସି ପିଇବ, କମେଣ୍ଟ ସେକ୍ସନରେ ଲେଖ। କ'ଣ ନଡ଼ିଆ କ'ଣ ସଫା ହେଲାଣି? କ'ଣ ହବ କି? ବଢ଼ିଆ ନଡ଼ିଆଟା ସେଦିନ ଯେଉଁ ଆସିଥିଲା, ବାପା ଆଣିଥିଲେ। ହଁ।
ଆଜି ମୁଁ ଲସି କରିବି।
ହଁ, ଖରା ଦଉଛି ଆଜି, ସଜବାଜ।
ଆଜି ଲସି କରିବା।
ହଁ।
ଚାଲ।
ଏଟା ସ୍ପେଶାଲ ଲସି ହଉ ଆଜି।
ହଉ।
ଚାଲ। ଏ କ'ଣ ଗରମ ପାଣି କ'ଣ ବସେଇଛୁ?
ଗରମ ପାଣି।
ଏ କ୍ଷୀର?
କ୍ଷୀର।
ପାଣି ବସେଇଛୁ।
ଟିକେ କ୍ଷୀର ଥିଲା ତ।
ଏ କ୍ଷୀର କ'ଣ ହବ?
ଆକୁ ଛେନା କରିବି।
ଛେନା ହବ?
ଲସି।
ହଁ, ଲସି।
ବିନା ଛେନାରେ ଆଉ ଲସି ଭଲ?
ଆମେ ଗାଁରୁ ଆସିଲା ବେଳେ ଗୋଟେ ଜଗତସିଂହପୁର ସାଇଡ଼ର ଛେନା।
ଛେନା ନା ଲସି?
ଯୋଉ ଲସି ତିଆରି କରିବା, ସେ ଛେନା ଫେନା ପକେଇକିରି ଜବରଦସ୍ତ ଲସି ତିଆରି। ସେ ଲସିଟା ସେତେବେଳେ ନେଉଥିଲା କେତେ, 50 ଟଙ୍କା କେତେ ଟଙ୍କା ନେଉଥିଲା?
50 ଟଙ୍କା ନେଉଥିଲା।
ଜବରଦସ୍ତ ଲସି। ତୁ ପିଇଛୁ ନା?
ମୁଁ ପିଇଛି।
ଆମେ କେତେ ଥର ବି ପିଇଛେ, ଆସିଲା ବେଳେ, ଗଲାବେଳେ। ଆଉ ସେ ଲସି ଏଇ ଭୁବନେଶ୍ୱର ବି ମିଳୁନି।
ତିର୍ତ୍ତୋଲ।
ସେଇ ତିର୍ତ୍ତୋଲ ରାସ୍ତାରେ ତ ଆଉ।
ତିର୍ତ୍ତୋଲ ରାସ୍ତା।
କିନ୍ତୁ ଏଠି ଭୁବନେଶ୍ୱର ହେଲେ ବି କୋଉଠି ବି ସେମିତିଆ ମିଳିବନି।
ଆମ ଗାଁ ପଟା ମାସାରେ ଯୋଉ
ସେମିତିଆ ଲସି ଯଦି ଏଠି ଦେବେ, ତାକୁ ସେ 200 ଟଙ୍କା କରିବେ। ସେଟା ସ୍ପେଶାଲ ଲସି।
ଆମ ଗାଁ ପଟରେ ସବୁ ଜିନିଷ ଭଲ ମିଳେ ନାଇଁ?
ହଁ, ଏଇଟା ବର୍ତ୍ତମାନ କ୍ଷୀରଟାକୁ ଛେନାରେ ପରିଣତ କରାଗଲା।
ଅଳ୍ପ ହବ ଛେନା।
ଲେମ୍ବୁ ପକେଇଲେ ହେଇଯାଏ ନା?
ହଁ, ହେଇଯାଏ।
ଯାହା ହଉ।
ଭିନେଗାର ଥିଲା, ପକେଇଦେଲି ଜଲ୍ଦି।
ଏଇଟା ଆମର ପଡ଼ିଗଲା କ'ଣ ପକେଇବା? ଭିନେଗାର ନା? ଭିନେଗାର ପଡ଼ିବା ଦ୍ୱାରା ସାଙ୍ଗେ ସାଙ୍ଗେ ଛେନାରେ ପରିଣତ ହେଇଗଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଏଇଟା। ବାସ୍ନା ହେଉଛି ନା?
ଆମ୍ବିଳା ବାସ୍ନା ହବନି ଭିନେଗାରଟା ପଡ଼ିଛି ତ।
ଦେବା ନା କ'ଣ?
ଘୋଡ଼ିଦେଲି, ଆମ୍ବିଳା ଲାଗିବ ନା।
ହଁ, ଏମିତି ହେଲେ ଆଉ ଆମ୍ବିଳା ଲାଗିବନି।
ଛେନାଟା ବହୁତ ଛୋଟ ଛୋଟ ହେଇଗଲା ନା?
ହଁ, ତା ଚୁପୁଡ଼ି ଦେଲେ ପୁଣି ହେଇଯିବ।
ଦେଖ, ଠିକ ହେଇଯିବ।
ବାহ, ଏତିକି ହେଇଗଲା ନା?
ଆଉ ଗୋଟେ ପ୍ୟାକେଟରୁ କମ୍ ଥିଲା ତ କ୍ଷୀରଟା।
ହଁ।
କରିଦେଲି ଆଉ।
ଆମର ତ ହେଇଯିବ ଆଉ।
2 ଜଣ ପାଇଁ ରେଡ଼ି। ରଜ ବା, ରଜରେ ବାପା ଆସିଥିଲେ ଭଲ ହେଇଥାନ୍ତା ନା?
ହଁ।
ବାପା ନାହାନ୍ତି। ହଉ, ଯା ହେଇଯିବ। ରଜରେ କ'ଣ ରୋଷେଇବାସ ଭଲ ମନ୍ଦ କ'ଣ କରିବା? ଆଉ ପିଠା ତ ହବ ଆଜି। ବୁଝିପାରୁଛ?
ହଁ।
ରଜ ମାନେ ଆଜି ପୋଡ଼ ପିଠା।
ହଁ।
ଗାଁରେ ସିନା ଥାଏ ବୋଲି କାଠ ଫାଠ ପୋଡ଼ାଏ। ଆଜି ତମକୁ ଦେଖେଇବି ମୁଁ କେମିତି ପୋଡୁଛି, ଗ୍ୟାସରେ ପୋଡ଼ିଦେବି। ଗ୍ୟାସରେ ପୋଡ଼ିଦେବି।
ଏ ପିଠା ଗାଁରେ ଆମେ ଛୋଟବେଳୁ ପୋଡ଼ପିଠା ଖାଇ ଖାଇକି ରହିଛୁ। ସେ ପୋଡ଼ପିଠା ଆଉ ମୋ ବୋଉ ହାତ ତିଆରି ପୋଡ଼ପିଠା କେବେ ମିଳିବନି। ତୁ ପୋଡ଼ପିଠା କରୁଛୁ, ସେ ଭଲ ଲାଗୁଛି, ସ୍ପେଶାଲ। କିନ୍ତୁ ବୋଉ ଯେଉଁ ପୋଡ଼ପିଠା କରିବ, ତାର କ୍ୱାଲିଟିଟା ସ୍ପେଶାଲ, ଜାଣିଥା।
ସିଏ ଜାଗାରେ ଅରିଜିନାଲ ବାପା ମାଙ୍କ ଥିବ।
ହଁ, ମାନେ ତୁ ସୁଜି ଫୁଜି କରି କରୁଛୁ, ଚାଉଳରେ କରିବ, ବିନା ବିନା ଚିନି କିଛି ଦିଆହେବନି, ନଡ଼ିଆ ବି ଦିଆହେବନି।
ମୁଁ ତ କରିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍। ଚାଉଳରେ କରିବା?
ସେ ଖିଆ ହବ ମାନେ ପୁରା ସ୍ପେଶାଲ।
ହଁ, ନଡ଼ିଆ ଛାଡ଼ିଦେଲେ।
ଦେଖାଯାଉ କେତେ ପାୱାରରେ ଭାଙ୍ଗୁଛି, ଦେଖାଯାଉ। ଫାଇନାଲି ନଡ଼ିଆ ଭାଙ୍ଗିଗଲା। ଟାଣ ଟାଣା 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 ଟାଣା, ନଡ଼ିଆ ଭାଙ୍ଗିବ। କିନ୍ତୁ ବଡ଼ ବଡ଼ ନଡ଼ିଆ ହେଇଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ଏ ନଡ଼ିଆକୁ ଭାଙ୍ଗିଥାନ୍ତୁ, ସାଇଜ୍ କରି ମସ୍ତ ଲାଗିଥାନ୍ତା। ଭାଙ୍ଗି ପାଇଲୁ ନା, ଛାଡ଼, ଭାଙ୍ଗିଲ ଭାଙ୍ଗିଲ।
ଆମର ଏ ଛୋଟଟା ହେଇଯିବ।
ଛାଡ଼।
ବଡ଼ ରହିଲା।
କାଲି କ'ଣ ବ୍ୟବସ୍ଥା ହବ ଆଉ ନା?
ହୁଁ, କାଲି କ'ଣ?
ଆଉ କାଲି ପାଇଁ ସେ ପିଠା ସବୁ ହବ, ଚକୁଳି ପିଠା ହବ, ଭଲ ମନ୍ଦ ହବ, ପକେଇ ପଡ଼ିଛି ନା ପଡ଼ିନି?
ବଟାବଟି ହବ।
ରଜ ହବ ମାନେ ଆମ ଘରେ କ'ଣ ହବ, ରଜ ମାନେ ଆମେ ଯାଉଥିବୁ ଘର ଭିତରକୁ ପିଠା ଖାଇକି ଯିବୁ, ପୁଣି ବାହାରକୁ ପିଠା ଖାଇକି।
କାହିଁ ହେଲ୍ପ କରିବ? ତମେ ସେ କଥା ମତେ ଏତେ ଆଉ କୁହନା। ପିଠା ହବ, ହେଲ୍ପ କରିବ ନା ନାଇଁ?
ହଁ, କରିବା ନା, ନିଶ୍ଚିନ୍ତ। କରିବୁନି କେମିତି? ନିଜ ବୋଲି ଗୋଟେ ବୋଲି ତୁ ଧର୍ମପତ୍ନୀ ମୋର, ମୁଁ ସାହାଯ୍ୟ କରିବନି କି କଥା?
ଏ ନଡ଼ିଆ ଯେତେବେଳେ ଆମ ଘରେ ବାଡ଼ାଏ, ନଡ଼ିଆ ପାଣି ପିଇବାକୁ ଆମେ ଗ୍ଲାସ୍ ଧରି ମୋ ଭାଇର ମୋର।
ଆମେ 2 ଜଣ, ଆମର ଜଏଣ୍ଟ ଫ୍ୟାମିଲି ଥିଲା। ଆମେ କେତେ କେତେଟା କଂସା ପକେଇ ଦଉଛୁ ନା, ଆମ କାଳିଆ, ଜତିଆ, ମୁଁ।
ପିଇବାକୁ ମତେ ବହୁତ ଭଲ, ମୁଁ ପିଇ ଦଉଛି ହେଲା।
ହଁ, ପିଇଦିଏ। ମିଠା ଅଛି?
ବେଶୀ ନାହିଁ, ତମେ ନଡ଼ିଆଟା ହିଁ ମିଠା।
ବେଶୀ ମିଠା ଭଲ ଲାଗେ, ନଡ଼ିଆ ମିଠା ତ। ଛୋଟବେଳେ ଆମେ ନଡ଼ିଆ ମାନେ ଆମେ ତ ଜଏଣ୍ଟ ଫ୍ୟାମିଲି ଥିଲୁ ନା। ଆମ ବାପା ହେରିକା ପାଞ୍ଚ ଭାଇ, ଆମ ସମସ୍ତଙ୍କର ଦାଦାଙ୍କର ଚାରି ପୁଅ, ଆମେ ସବୁ। ତ ଯେତେବେଳେ ନଡ଼ିଆ ବାଡ଼ା ହବ ଗୋଟାଏ, ଆମେ ମିନିମମ୍ 5-6 ଜଣ ଯାଇ ପାଞ୍ଚଟା କଂସା ଆଣି ଖାଇଦେବ। ଆମର ଅଧିକା ଅବଶ୍ୟ ନଡ଼ିଆ ବାଡ଼ା ହୁଏ, ଦୁଇ ଚାରିଟା ନଡ଼ିଆ ବାଡ଼ା ହୁଏ, ତାହେଲେ ଟିକେ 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 ସମସ୍ତଙ୍କ ବାଟରେ ପଡ଼େ। ଆଉ ମାମୁଁ ଘରଠୁ 2 ଜଣ ସାନ ଅଛନ୍ତି, ମୋ ଉପରେ ଜଣେ, ଆଉ ଭଉଣୀ ବି 2 ଜଣ 3 ଜଣ ଅଛନ୍ତି, ସବୁ ଗୋଟେ ଗୋଟେ କଂସା ଆଣି ଧରି ଦେଇଥିଲେ। ଗୋଟେ ସେଦିନର ଗୋଟେ ବଢ଼ିଆ ସ୍ମୃତି। ଆଉ ଏବେ ସବୁ ବଡ଼ ବଡ଼ ପିଲା ହେଇଗଲେଣି, ସେମାନଙ୍କର ପିଲା ସବୁ ହେଇଗଲେଣି। ଆଉ କ'ଣ ଛୋଟ ଅଛି ନା କଂସା ନେଇକି ଧରି ଯିବେ। କିନ୍ତୁ ମୋ ବୋଉର ପୋଡ଼ପିଠା କିନ୍ତୁ ସ୍ପେଶାଲ। ଆମ ଘରେ ମୋ ବୋଉ ପୋଡ଼ପିଠା କରେ ମାନେ ସବୁଠୁ ବଢ଼ିଆ ଲାଗେ। ଆଉ ବୋଉ ତ ନାହିଁ, ସେ ପୋଡ଼ପିଠା ସେତେବେଳେ ହବା ବୋଉ ଥିଲା, ତତେ କହିଦେଇଥିଲି, ଶିଖି ଦେଇଥାନ୍ତା ବୋଉଠାରୁ ନା।
ଆଗରୁ ନେଇ ଆମ ଘରେ କେମିତି ଦଉନଥିଲ?
ଏବେ ବି ଦେଖିବା ଗଲେ କେତେବେଳେ, ଆମ ସାନ ବୋଉ ଅଛନ୍ତି, ସେମାନେ ବି ଶିଖି ଜାଣିଛନ୍ତି ବିନା କେମିତି ଚିନିରେ ଆଉ ଗୁଡ଼ରେ ପୋଡ଼ପିଠା ହେବ, ଖାଲି ଚାଉଳରେ, ବହୁତ ସୁନ୍ଦର। ଗାଁ ଗହଳି ସାଧାରଣ ବହୁତ ଜିନିଷ ଜାଣନ୍ତି। ଏ ଟାଉନରେ ଟାଉନିଆ ଲୋକ ହେଇଗଲେ ସବୁ ଆଜିକାଲି ପିଲା ଖାଲି ସଫ୍ଟ ସଫ୍ଟ ଖାଦ୍ୟ। କିନ୍ତୁ ସେ ପୋଡ଼ପିଠା ବହୁତ ଦିନ ରହିବ। ଆମେ ଯାଉଥିବୁ ଖାଇକିରି ଆସୁଥିବୁ, ଆସୁଥିବୁ ଖାଇକିରି ଆସୁଥିବୁ ପୋଡ଼ପିଠା। ଆଉ ଚାଲ, ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଲସି ତିଆରି କରାହେଉଛି କେମିତି ଦେଖିବା ଚାଲନ୍ତୁ। ଲସି ପାଇଁ ଆମେ ନେଇ ଆସିଛୁ, ଦେଖନ୍ତୁ ଛେନା ତ ଆପଣ ଦେଖିଲେ, କାଜୁ ଏଠି ଥୁଆ ହେଇଛି, ଏଠି ନଡ଼ିଆ ଆଉ ଗ୍ରାଇଣ୍ଡର ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିନି ପଡ଼ିବ ଏପଟ ସାଇଡ଼ରେ ଦହି ଆଉ କ୍ଷୀର ରେଡ଼ି ଅଛି। ଏଇ ଦହି ସହିତ ଏଇଟା କ୍ଷୀର ନା ଦୁଇଟାଙ୍କ ଦହି କ୍ଷୀର ଆସିବ ଏକ୍ସଟ୍ରା। ଗ୍ରାଇଣ୍ଡିଙ୍ଗ ହେବ ନା କ'ଣ? ଆଉ କ'ଣ ଏଇଟା ଧରିଛୁ ହାତରେ?
ଆଇସ୍।
ଆଇସି, ଏଇଟା?
ବର୍ନଭିଟା।
ବର୍ନଭିଟା। ବର୍ନଭିଟାର ଜାଣିଛ ତ, ଆଉ ନହେଲେ ନ ହେବ, ଟେଷ୍ଟଟା ବଢ଼େଇଦେବ, ଡବଲ୍ ବଢ଼େଇବ। ଆଉ ବର୍ତ୍ତମାନ ଆମେ ଆଇସିଂ ଆସିଯାଇଛି, ପୁରା କୁଲକୁଲ ଲାଗିବ, ଯେମିତି ଦୋକାନ ଭଳିଆ, ଦୋକାନରେ ଯେମିତି ହୁଏ। ଆଉ ଏଥିରେ ବର୍ତ୍ତମାନ କ'ଣ ହେଲା? ଲସି ପଡ଼ିଲା। ଲସି କ'ଣ ପଡ଼ିବ ଏଇଟା?
ଦହି।
ଦହିଟା। ଆଚ୍ଛା, କ୍ଷୀର ପଡ଼ିବନି ତ ନା ପଡ଼ିବ? ଚିନି ପଡ଼ିଥିଲା, ବର୍ତ୍ତମାନ ଦହି ପଡ଼ିଗଲା। ଆଉ ଏତିକି ଦହି ହେବ ନା ଆଉ ପଡ଼ିବ ଦହି?
ସେତିକି ହବନି ମ, ଆଉ ଟିକେ ପକେଇବା।
ହେବନି?
ଆମେ ଘରେ ଖାଇବା, ସ୍ପେଶାଲ କରିବା।
ହଁ, ନା, ସ୍ପେଶାଲ ନହେଲେ ହେବ ଆଜି? ଆଉ ଗୋଟେ ସ୍ପେଶାଲ କରି ବନଉଛି ଆଜି ଗୋଟେ ବଢ଼ିଆ ଦହି। ଏଇଠି ଆମେ ଦହିକୁ ଦହି, ଚିନି ଆଉ କୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗରେ ଫେଣ୍ଟି ଦେବା। ଆ ଦେହରେ କିଛି ବରଫ ଦେଇଦେବା। ବରଫ ଦେଇ ଆମେ ଭଲ ଭାବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଯେମିତି ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଏ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଗ୍ରାଇଣ୍ଡିଙ୍ଗ କିଛି ସମୟ ହେଇଗଲା ପରେ ଆମେ ତା ଦେହରୁ ଗ୍ରାଇଣ୍ଡିଙ୍ଗ ଚେକ୍ କରିଦେବା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବେ ଫେଣ୍ଟି ହେଇଯାଇଛି। ବାସ୍, ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ଲସି ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ନଡ଼ିଆ କୋରା ଆରମ୍ଭ ହେଇଗଲାଣି ଲସି ପାଇଁ। ଲସିର ପୂର୍ବ ପ୍ରସ୍ତୁତି ନଡ଼ିଆ ଆଉ ଛେନା ବିନା ଲସିଟା ଅଧୁରା ଅଧୁରା ଲାଗେ, ହଁ ନା ନାଇଁ? ତେଣୁକରି ଆରାମସେ ଆମର ଗୋଟେ ଥିଲା ଯେ ପନିକି ଭଳିଆଟା, ସେଟା କାହିଁକି, ଏଇଟା କ'ଣ ଧାର ନାହିଁ କି?
ସେଇଟା।
ବୋଧେ ଧାର ନାହିଁ, ତେଣୁ ହାତ ଆମ ହ୍ୟାଣ୍ଡ ମେସିନରେ ଚାଲିଛି।
ଏଇଟା ଟିକେ ସୁବିଧା, ଆମେ ତ ବେଶୀ କୋରାକୋରି ନାହିଁ ନା।
ନଡ଼ିଆଟା ଭଲ ଅଛି କି? ଆଁ, ଆଉ ନଡ଼ିଆଟା ଭଲ ଅଛି।
ଯାହା ଭଲ ଅଛି, ଆମ ଘରୁ ହେଇଛି, ଭଲ ହବନି?
ହଁ, ମୋର ଅଛି ମାନେ ଭଲ ନଥିଲେ କହିଦୁ ଭଲ ଅଛି। ଆଚ୍ଛା।
ଏତିକି ହବ ନଡ଼ିଆ, ଆଉ କାହିଁ ପୁରୀ? ଗ୍ଲାସରେ ସବୁ ଲସି ପାଇଁ ଏମିତି କରିଥିବା ଦହିକୁ ପୁରେଇ ଦେବା।
ୱାଓ।
ହେଲା। ପୁଅ ପିଇବ କି ନ ପିଇବ, ତା ପାଇଁ ଟିକେ ନାକୁ ଥାଉ। କାହିଁ କାହିଁକି?
ଟିକେ ଟିକେ ଦେଇଦେବା, ଟିକେ ସବୁ ତ ଟିକେ ଟିକେ ତାକୁ ଟିକେ ହବ। ହେଇଗଲା।
ଦେଖ, ଫୁଲ୍ ଫୁଲ୍ କାହିଁ ବଡ଼ ଅଛି ତ ଗ୍ଲାସ୍ ଗୁଡ଼ା। ତାପରେ
ଏ ହେ ହେ।
ନଡ଼ିଆ ପକେଇଦେବା। ପୁଅ ତ ନଡ଼ିଆ ଖାଇବନି। ତାହେଲେ ତିନି ଜଣ, ଆଉ ବେଶୀ ନଡ଼ିଆ ପକେଇଥିଲେ ଭଲ ହେଇନଥାନ୍ତା। ସିଏ ଖାଇବନି ନଡ଼ିଆ। କ'ଣ ହବ ନଡ଼ିଆ? ନଡ଼ିଆ ତ
ଅଳ୍ପ ଟିକେ ଟିକେ ଦରକାର ଲସି, ବେଶୀ ନଡ଼ିଆ ପକେଇଲେ, ଆମର ତ ଛେନା ଅଛି ମାନେ ଆଉ ଛେନା ପକେଇବ।
ଛେନାଟା ତଳକୁ ପଳଉଛି, ପୁଅ ଖାଇବନି ଛେନା ତାର। ହେଲା, ତାପରେ ରଖିଥିବା କାଜୁ ଗୁଡ଼ାକ ପକେଇଦେବା।
ଚେରି ଆଣିଥିଲି ନାହିଁ?
ନା।
ହଜିଯାଇଛି।
ପୁଅର ତ ପଳଉଛି ତଳକୁ। ରେଡ଼ି। ଆଉ ରଖିଥିବା ବର୍ନଭିଟା।
ବର୍ନଭିଟା।
ବର୍ତ୍ତମାନ ଦେବା।
କଇଁଚି।
ଆମେ ବର୍ନଭିଟା ପକେଇଦେବା। ମୋତେ ବେଶୀ ଭଲ ଲାଗେ ବେଶୀ ବେଶୀ ବର୍ନଭିଟା ପକେଇବା। ହେଲା, ଏଇଟା ପୁଅର ଯେହେତୁ, ତାର ଟିକେ ଅଧିକା ବର୍ନଭିଟା ପଡ଼ିବ। ରେଡ଼ି ହେଇଗଲା। ଆଉ ଟିକେ ଦେଇଥିଲି ଦହି ଭଲ ହେଇଥାନ୍ତା।
ଆଉ ସେତିକି ଚାଲିବ।
ତମେ ଟିକେ ହବ କି?
ହଁ।
ନିଅ।
ଥଣ୍ଡା ଥଣ୍ଡା।
ଥଣ୍ଡା ଥଣ୍ଡା ଲସି।
ମାମା, ତୁ ଲସି କରୁ କରୁ ଦେଖେଇବି କଣ ଭିଡ଼ିଓରେ, ମୁଁ ତ ପିଇ ସାରିଲି।
ପିଇସାରିଲୁ?
ଲସି ସେ ପିଇ।
ତମେ ପିଇଲ, କେମିତି ହେଇଛି କହିବ?
ବଢିଆ। ପୁଅ ତ ନ ପିଇବା ଲୋକ ପିଇଲା ଆଉ ଲସିଟା ବହୁତ ଜବରଦସ୍ତ, ବହୁତ ବଢିଆ ହେଇଛି।
ଆପଣମାନେ ଯଦି ଲସି ଏମିତିଆ ଟେଷ୍ଟି ଟେଷ୍ଟି ପିଇବାକୁ ଚାହୁଁଛନ୍ତି, ରଜ ଅଛି, ଆପଣ ଜଲ୍ଦି ଜଲ୍ଦି ଆମ ଘରକୁ ବୁଲି ଆସନ୍ତୁ। ଏମିତିକା ଲସି କରି ହିଁ ଆପଣମାନଙ୍କୁ ପିଆଇବୁ।
କିଏ ରଜ ଲସି ପିଇବ, କମେଣ୍ଟ ସେକ୍ସନରେ ଲେଖ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ବିଲକୁଲ ଭୁଲିବେନି। ଆମେ ମାନେ ରହିଲୁ, ଜୟ ଜଗନ୍ନାଥ।